ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରଜ ସ୍ପେଶାଲ ପୋଡ଼ ପିଠା ତିଆରି କରିବି ବିରି ଚାଉଳରେ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ବଡ଼ କପ୍ ବିରି ନେଇଛି ଆଉ ତା'ର ଅଧା ଚାଉଳ ନେଇଛି। ମୁଁ ଏଠି ଅରୁଆ ଚାଉଳ ନେଇଛି। ଯେତିକି ବିରି ନେବେ ତାଠୁ କମ୍ ଅରୁଆ ଚାଉଳ ନେବେ। ଏବେ ଆମେ ଗୋଟେ ଜାଗାରେ ବିରି ଚାଉଳକୁ ବତୁରାଇ ଦେବା 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। ଏବେ ଏଥିରେ ପାଣି ଦେଇଦେବା। ଏବେ ଆମେ 7ରୁ 8 ଘଣ୍ଟା ବା ଓଭରନାଇଟ୍ ତାକୁ ଭଲ ଭାବରେ ବତୁରାଇ ଦେବା। ଦେଖନ୍ତୁ, 7ରୁ 8 ଘଣ୍ଟା ହେଇଗଲାଣି। ବିରି ଚାଉଳକୁ ଭଲ ଭାବରେ ଧୋଇ ନେବେ। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇକି ଭଲ ଭାବରେ ବିରି ଚାଉଳକୁ ବାଟି ନେବେ। ଦେଖନ୍ତୁ, ମୁଁ ବାଟି ନେଇଛି। ଏବେ ଆମ ପିଠଉଟା ରେଡ଼ି ହେଇଗଲା। ଏବେ ଆମେ କଭର୍ କରିକି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦେବା। ବିରି ଚାଉଳ ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଗଲାଣି। ବିରି ଚାଉଳ ଭଲ ଭାବରେ ଫୁଲି ଯାଇଛି। ଏବେ ଚାଲନ୍ତୁ ପୋଡ଼ ପିଠା ତିଆରି କରିବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ପିଠଉଟା କେତେ ଫ୍ଲଫି ହେଇଛି। ଏବେ ଏଥିରେ ବାଦାମ ଦେଇଦେବା। ତା ଦ୍ୱାରା ପିଠାର ଟେଷ୍ଟ ବହୁତ ସୁନ୍ଦର ଆସିବ। ଏବେ ଏଥିରେ କଟା ନଡ଼ିଆ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ପିଠଉ ରେଡ଼ି ହେଇଗଲା। ଏବେ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ତା'ର ପୁର ତିଆରି କରିବା। ଏଠି ମୁଁ ଗୋଟେ କପ୍ ଗୁଡ଼ ନେଇଛି। ଏବେ ଲୋ ଫ୍ଲେମ୍ରେ ଗୁଡ଼କୁ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ ଆଉ ଲୋ ଫ୍ଲେମ୍ରେ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲାଣି। ଗୁଡ଼ ଭଲ ଭାବରେ ପାଗ ବି ହେଇଯାଇଛି। ଏବେ ଏଥିରେ ଗୋଟେ କପ୍ କୋରା ନଡ଼ିଆକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ 2ଟି ଗୁଜୁରାତିକୁ ଭାଙ୍ଗିକି ଦେଇଦେବା। ଆପଣମାନେ ଏଥିରେ କାଜୁ କିସମିସ୍ ବି ପକାଇ ପାରିବେ। ଦେଖନ୍ତୁ, ନଡ଼ିଆ ପୁର ତ ରେଡ଼ି ହେଇଗଲାଣି। ଏବେ ପୁରକୁ ଥଣ୍ଡା ହେବା ପାଇଁ ରଖିଦେବା। ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ତା ଉପରେ କଦଳୀ ପତ୍ରକୁ ରଖିଦେଇଛି। ତା ଉପରେ 1ରୁ 2 ଚାମଚ ଘିଅକୁ ଚାରି ସାଇଡ଼୍ରେ ଲଗାଇଦେବା ଏମିତି। ତା ଦ୍ୱାରା ପୋଡ଼ ପିଠାଟା ଆରାମରେ ବାହାରିଯିବ। ଏବେ ଏଥିରେ ଗୋଟେ ଲେୟାର ପିଠଉ ଦେଇଦେବା। ଦେଖନ୍ତୁ, ତା ଉପରେ ଏବେ ଆମେ ନଡ଼ିଆ ପୁର ଦେଇଦେବା। ଏହି ପୋଡ଼ ପିଠା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ ଆଉ ତିଆରି କରିବା ବି ବହୁତ ଇଜି। ରଜରେ ସ୍ପେଶାଲି ଘରେ ଘରେ ଏହି ପୋଡ଼ ପିଠା ତିଆରି ହେଇଥାଏ। ତା ଉପରେ ପୁଣି ପିଠଉ ଦେଇଦେବା। ପିଠଉ ଦେଇକି ନଡ଼ିଆକୁ କଭର୍ କରିଦେବା। ତା ଉପରେ ଏବେ କଟା ନଡ଼ିଆକୁ ସଜେଇଦେବା। ଆପଣମାନେ କାଜୁ କିସମିସ୍ ବି ଉପରେ ଦେଇପାରିବେ, ଦେଖିବା ପାଇଁ ବି ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ସବୁ ନଡ଼ିଆ ତା ଉପରେ ଦେଇଦେଇଛି। ଏଠି ମୁଁ କଡ଼େଇ ଆଗରୁ ଗରମ କରିନେଇଥିଲି। ତା ଉପରେ ଲୁଣକୁ ଦେଇଦେଇଛି। ଏବେ ଆମେ ପୋଡ଼ପିଠା ଟିନ୍କୁ ତା ଉପରେ ରଖିଦେବା। ଆପଣମାନେ ପ୍ରେସର୍ କୁକର୍ରେ ବି ତିଆରି କରିପାରିବେ, ନହେଲେ କଡ଼େଇରେ ବି କରିପାରିବେ। ଏବେ କଭର୍ କରିକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି। ପୋଡ଼ ପିଠା ବି ଆମ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ଚାକୁ ନେଇକି ପୋଡ଼ ପିଠାକୁ ଚେକ୍ କରିନେବା।
ଦେଖନ୍ତୁ, କ୍ଲିଅର୍ ଆସୁଛି ତ? ଆମ ପୋଡ଼ ପିଠାଟା ଭିତରେ ବି ଭଲ ଭାବରେ ସିଝି ଯାଇଛି। ପୋଡ଼ ପିଠା ଟିକେ ଥଣ୍ଡା ହେଇଗଲାଣି। ଏବେ କଦଳୀ ପତ୍ରକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏହି ରଜରେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ତିଆରି ହେଇଗଲା ଆମ ପୋଡ଼ ପିଠା। ଏବେ ମୁଁ କାଟିକି ଦେଖାଉଛି। ଦେଖିଲେ ତ, କେତେ ଇଜିଲି ବିରି ଚାଉଳର ପୋଡ଼ ପିଠା ରେଡ଼ି ହେଇଗଲା। ଦେଖନ୍ତୁ, ବହୁତ ସୁନ୍ଦର ପୋଡ଼ ପିଠା ହେଇଛି ଓ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଆମ ବିରି ଚାଉଳର ପୋଡ଼ ପିଠା ରେଡ଼ି ହେଇଗଲା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।